ଫ୍ରେଣ୍ଡସ୍, ଆଜି ହେଉଛି ଆମର ପୁରୀରେ ଦ୍ୱିତୀୟ ଦିନ। ବର୍ତ୍ତମାନ ଆମେ ଫ୍ରେଶ୍ ହେଇକି ପୁରା ବାହାରି ଯାଉ ସାଙ୍ଗମାନେ। ତ ବର୍ତ୍ତମାନ ଟିକେ ମନ୍ଦିରକୁ ଯିବା ଦର୍ଶନ କରିବାକୁ। ତ ଦେଖନ୍ତୁ, ମୋ ସାଙ୍ଗେ ଏଇଠି ଏମାନେ ସବୁ ଏଠି ବାହାରୁଛନ୍ତି। ଗୋଟେ ପିଲା ଦେଖନ୍ତୁ, ମାନେ ଝିଅ ପିଲାଟା ଏବେ କ୍ରିମ୍ ଫ୍ରିମ୍ ଏଇନା ଲଗାଉଛି। ଇଏ ଆମର ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପୁରା ହେୟାର କଟ୍ ପୁରା ଷ୍ଟାଇଲ୍ ପୁରା କରୁଛି।
ଜୟ ଜଗନ୍ନାଥ।
କ୍ୟାମେରା ଫ୍ୟାମେରା ପୁରା ସେଟ୍ କରାହେଉଛି, ଆଜି ଫଟୋ ସୁଟ୍ ହବ। ଆଉ ବର୍ତ୍ତମାନ ଯିବା ଟିକେ ନାକୁ ମନ୍ଦିରକୁ ଦର୍ଶନ କରିବାକୁ। ତ ଦେଖନ୍ତୁ, ଇଏ ଗୋଟେ ପିଲାମାନେ କାଲି ରାତିରେ ଖାଇପାରିନଥିଲା, ତ ତାର ଭେଜ୍ ବିରିୟାନୀଟା ଏମିତି ଥୁଆ ହେଇଥିଲା। ସେ ବର୍ତ୍ତମାନ ବସିକି ଦେଖନ୍ତୁ ଖାଉଛି। ସେ ଖାଇସାରିଲେ ତାପରେ ଯିବା ଆମେ। ଇଏ ଦେଖନ୍ତୁ, କ୍ରିମ୍ ଫ୍ରିମ୍ ଲଗେଇକି ପୁରା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ରୁମ୍ ବି ଛାଡ଼ିବା। ତ ବର୍ତ୍ତମାନ ଦେଖନ୍ତୁ, ଆମ ଜିନିଷ ସବୁ ଏଠି ପ୍ୟାକିଂ ହେଇ ବ୍ୟାଗ୍ ଫ୍ୟାଗ୍ ସବୁ ଥୁଆ ହେଲାଣି। ଏଠି ଏମିତି ସବୁଆଡ଼େ ପଡ଼ିଛି, ଖାଲି ଚାର୍ଜର ଫାର୍ଜର ଥିବ। ସେଠି ଆମର ପରଫ୍ୟୁମ୍ ହେରିକା ସବୁ ଥୁଆ ହେଇଛି। ଏଠି ଆମର ଯାହା କିଛି ସବୁ ଏଠି ଥୁଆ ହେଇଛି, ସବୁ ଏରା ସବୁ ନେବା। ତ ବର୍ତ୍ତମାନ ଜଗା ପାଖକୁ ଯିବା। ତ ଦେଖାଯାଉ କେଉଁଠି କ'ଣ ହେଉଛି। ଟୋଟାଲ୍ ଭିଡ଼ିଓ ସ୍କିପ୍ କରନ୍ତୁନି, ତ ଫୁଲ୍ ବ୍ଲଗ୍ ଦେଖନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଜି ପୁରୀରେ ଦ୍ୱିତୀୟ ଦିନ କେମିତି କ'ଣ ବିତୁଛି, ତ ପୁରା ଦେଖିବା ଚାଲନ୍ତୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରୁମ୍ରୁ ବାହାରି ଯାଇଛୁ। ତ ବର୍ତ୍ତମାନ ଟିକେ ନାକୁ ମନ୍ଦିର ଆଡ଼େ ଯିବା, ଠାକୁରଙ୍କ ଦର୍ଶନ କରିବା। ତ ଦେଖନ୍ତୁ, ମୋ ସାଙ୍ଗେ ମୋ ସାଙ୍ଗମାନେ ବି ସବୁ ଯାଉଛନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ଚାଲନ୍ତୁ ଟିକେ ଜଗାର ଦର୍ଶନ କରିବା। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିରଟି ଯାଇ ଦେଖା ହେବା। ବର୍ତ୍ତମାନ ଆସିକି ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଦେଖନ୍ତୁ। ଦେଖନ୍ତୁ, ଏଟା ଶ୍ରୀମନ୍ଦିର ପତାକା ଦେଖାଯାଉଛି। ତ ବର୍ତ୍ତମାନ ବ୍ୟାଗ୍ ହେରିକା ଟିକେ ଷ୍ଟାଣ୍ଡରେ ଥୋଇଦେବା, ତାପରେ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମନ୍ଦିରରୁ ବାହାରି ଯାଇଛୁ। ତ ଏବେ କ'ଣ ଟିକେ ଖାଇଦେବା। ତ ଦେଖିପାରୁଛୁ, ଆମେ ଖାଇବାକୁ ଦହିବରା ପାଖରେ ଠିଆ ହେଇଯାଇଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଖାଇବା ପିଇବା ସରିଗଲା। ତ ମୁଁ ବର୍ତ୍ତମାନ ଘର ପାଇଁ କିଛି ଖଜା ଆଉ ଜଗନ୍ନାଥ ମୂର୍ତ୍ତି, ବଳଭଦ୍ର, ସୁଭଦ୍ରା ଏ ତିନିଟି ମୂର୍ତ୍ତି କିଛି କିଣିଦେଲି। ତ ବର୍ତ୍ତମାନ ଆମେ ଷ୍ଟେସନ ଆଡ଼କୁ ଯାଉଛୁ। ତ ଖରା ବହୁତ ଜୋରେ ହେଉଛି। ତ ବର୍ତ୍ତମାନ ଷ୍ଟେସନ ଠିକି ଗଲେ ଦେଖାହେବ। ତ ଫ୍ରେଣ୍ଡସ୍, ଏମିତିରେ ଟାଇମ୍ ପୁରା ହେଇକି ଆସିକି 3ଟା ବାଜିଗଲାଣି। ତ ଦେଖିପାରୁଥିବେ କିଭଳିଆ ଖରା ହେଉଛି। ତ ବର୍ତ୍ତମାନ ଆମେ ଆସିକି ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ତ ତାପରେ ଟ୍ରେନ୍ ଧରିବା। ତ ଟ୍ରେନ୍ ଧରି ସାରିଲା ପରେ ତାପରେ ଯିବା। ଆଉ ତ ଦେଖନ୍ତୁ କେତେ ଲୋକ ହେଇଛନ୍ତି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଟିକେ ଗଲେ ଟ୍ରେନ୍ ଆସିବ। ଏଥିପାଇଁ ଆମେ ଏଠି ଦେଖନ୍ତୁ ସବୁ ସାଙ୍ଗମାନେ ଅପେକ୍ଷା କରିକି ବସିଛୁ। ଦେଖନ୍ତୁ, ବସିଛୁ। ଏଠି ଆମର ଦେଖନ୍ତୁ ବାଦାମ ଥୁଆ ହେଇଛି, ବାଦାମ ଖିଆ ହେଉଛି। ଆମର ଫଟୋ ଉଠଉଛି ଏଇନା। ଏଠି ଦେଖନ୍ତୁ ବାଦାମ କିଛି ଥୁଆ ହେଇଛି, ସେ ବାଦାମ ବସିକି ଆମେ ଖାଉଛୁ। ତ ଟ୍ରେନ୍ ଆସିଲେ ଟ୍ରେନ୍ ତାପରେ ଟିକେଟ୍ କରିକି ଯିବା। ତ ଆଉ ଅଛି ଅଧଘଣ୍ଟା ଖଣ୍ଡେ, ଅଧଘଣ୍ଟା ଖଣ୍ଡେ ପରେ ତାପରେ ଆମେ ଟିକେଟ୍ କରିକି ତାପରେ ଯିବା ଟ୍ରେନ୍ରେ। ବାଦାମ ଚୋବା ସରିଲା ପରେ ଆମେ ବର୍ତ୍ତମାନ ଦେଖନ୍ତୁ ଫେଣି ଖାଉଛୁ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଭୋକ ହେଲା, ତ ଆମେ ଟିକେ ଖାଇବାକୁ ଆସିଲୁ ଭାରି। ତ ବର୍ତ୍ତମାନ ଖାଇବା ମଗେଇ ଦେଇକି ୱେଟ୍ କରିଛୁ ଖାଇବା ଆସିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଖାଇବା ମଗେଇଥିଲୁ, ଆସିଲା ହାରି ଚିକେନ୍ ବିରିୟାନୀ। ଆମେ ତିନି ଜଣ ସାଙ୍ଗ ଆସିଛୁ। ସେ ଆଉ ଏଠି ଆମ ଷ୍ଟେସନଟି ଦୁଇ ଜଣ ୱେଟ୍ କରିଛନ୍ତି। ତ ବର୍ତ୍ତମାନ ଟିକେ ଶୀଘ୍ର ଖାଇ ଦେଇକି ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବିରିୟାନୀ ଖାଇବା ସରିଗଲା। ତ ଏବେ କେଉଁଠି ନା କୋଲ୍ଡ ଡ୍ରିଙ୍କସ୍ ପିଇଦେବା, ତ ତାପରେ ଷ୍ଟେସନ ଠିକି ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଯାଇଛୁ। ତ ଏଠି ସାଙ୍ଗମାନେ ବସିକି ପିଇବୁ। ତ ଦେଖନ୍ତୁ, ଏଠି ଥୁଆ ହେଇଛି ଆମର। ଏଠି ଗୋଟେ 2.5 ଲିଟରଟା ଆଣିଛୁ, ଆମେ ଅବିକା ପିଇଦେବୁ। ତ ତାପରେ ଟ୍ରେନ୍ ଆସିଲେ ଯିବୁ। ତ ଟ୍ରେନ୍ ତ ଟିକେ ଲେଟ୍ ହେବ। ସେଠି ଆମର ଦୁଇ ଜଣ ସାଙ୍ଗ ଆସିଛନ୍ତି ଟିକେଟ୍ କରିବାକୁ, ତ ସେମାନେ ଟିକେଟ୍ କରିକି ଆସନ୍ତୁ, ତାପରେ ପିଇବା। ଆଉ କିନ୍ତୁ ଏଇଠି ଆମର ଦୁଇ ଜଣ ସାଙ୍ଗ ଯାଇଛନ୍ତି ଟିକେଟ୍ କରିବାକୁ ଏଇଠି। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଟିକେ ପିଇଦେବା କୋଲ୍ଡ ଡ୍ରିଙ୍କସଟାକୁ। ତ ଚାଲନ୍ତୁ, ତ ଦେଖନ୍ତୁ, ବର୍ତ୍ତମାନ ଟିକେ ନାକୁ ପିଇଦେବା।
ଆଉ ଥରେ
ଥରଟେ ପିଆ ସରିଲାଣି, ତ ଆଉ ଥରେ ନେକ୍ସଟ ଥର ଦିଆଯାଉଛି।
ବର୍ତ୍ତମାନ ପିଇବା।
ଦେଖନ୍ତୁ ପିଲା, ଦେଖନ୍ତୁ ଭଡ଼ା ସାଙ୍ଗ ମୋର। ଦେଖନ୍ତୁ ତେଲ ବିୟର। ଦେଖନ୍ତୁ, ଥଣ୍ଡା ଦିଆହେଉଛି।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ, ଟ୍ରେନ୍ ପାଖକୁ ଯାଉଛୁ, ମାନେ ଆମର ଟାଇମ୍ ହେଇଗଲାଣି। ବର୍ତ୍ତମାନ ପ୍ଲାଟଫର୍ମ ପାଖକୁ ଯିବା ଭାରି। ଚାଲନ୍ତୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ପ୍ଲାଟଫର୍ମ ନମ୍ବର 6ରେ ବର୍ତ୍ତମାନ ଅପେକ୍ଷା କରିଛୁ। ତ ଏଠି ଆମେ ଦୁଇ ଜଣ ମାନେ ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିକି ପୁରା ହାଫ୍ ପ୍ୟାଣ୍ଟ ହେରିକା ଦେଖନ୍ତୁ ପିନ୍ଧି ଦେଇଛୁ। ହାଫ୍ ପ୍ୟାଣ୍ଟ ହେରିକା ପୁରା ପିନ୍ଧା ପିନ୍ଧି କରି ଏଠି ରେଷ୍ଟ ନେଇଛୁ। ଆଉ ଏଠି ଆମର ଦେଖନ୍ତୁ ଦୁଇ ଜଣ ତିନି ଜଣ ସାଙ୍ଗ ଆମର ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ଏଠି ଆମର ଫଟୋ ସୁଟ୍ ଚାଲିଛି। ଏଠି ଗୋଟେ ଟ୍ରେନ୍ ଠିଆ ହେଇଛି, ଦେଖନ୍ତୁ। ବର୍ତ୍ତମାନ ଆମ ଟ୍ରେନ୍ ଆସିଲେ ଆଉ ଟିକେ ଯିବ, ଆସିବ ତ ତାପରେ ଆମେ ଯିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ଗଲୁ, ଆମର ଏବେ ଟ୍ରେନ୍ ଆସିବ। ତ ଦେଖନ୍ତୁ, ଆଗରେ ସାଙ୍ଗମାନେ ବି ଯାଉଛନ୍ତି। ଦେଖିପାରୁଥିବେ, ଏଇନା ଆସିକି ପହଞ୍ଚିବ। ତ ସେଥିପାଇଁ ଆମେ ପାଣି ବୋତଲ ହେରିକା ପୁରା ଆଭେଲେବୁଲ୍ କରି ରଖିଦେଉଛୁ, ଯେହେତୁ ନା 3ରୁ 4 ଘଣ୍ଟା ଲାଗିବ ପହଞ୍ଚିବାକୁ। ତ ସେଥିପାଇଁ ପାଣି ବୋତଲ ବ୍ୟବସ୍ଥା ଟିକେ କରିଦେବା। ହଁ, ଆମର ଏଠି ପାଣି ବୋତଲ ନିଆଯାଉଛି।
ଆଜ୍ଞା, ଦେଖନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପାଣି ହେରିକା ଆସିଗଲା। ଠିକ୍ ସମୟ ଟ୍ରେନ୍ ବି ଲାଗିଯାଇଛି। ତ ଏବେ ଯିବା, ଟ୍ରେନ୍ ବସିବା।
ଏଇଠୁ ଘରେ ବସି। ୱାଓ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଟ୍ରେନରେ ବସି ଯାଇଛୁ। ତ ବର୍ତ୍ତମାନ ଖାଲି ଟ୍ରେନ୍ ଛାଡ଼ିବା ବାକି ଅଛି। ଦେଖନ୍ତୁ, ହେରିକା କିଛି ଭୁଲିନି, ସେଥିପାଇଁ।
ପାଣି ଆଣିବନି। ପିଲୁନି।
ଗଣ୍ଡଳ।
ଆମେ ସବୁ ବସି ସାରିଲୁଣି ଏଠି ବଗିରେ। ଫ୍ୟାନ୍ ବୁଲୁନଥିବା ଦେଖନ୍ତୁ କି ଭଳିଆ ଲାଇଟ୍ କି ଗରମ ହେଉଛି। ଫ୍ରେଣ୍ଡସ୍, ଅନେକ ସମୟ ପରେ ଏବେ ଲାଇନ୍ ମାନେ ଟ୍ରେନ୍ ଚାଲିବ ବୋଲି ଫ୍ୟାନ୍ ସବୁ ଦିଆଗଲା।
ଅନ୍ତ ଘଟିଲା।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ପୁରୀକୁ ବିଦାୟ ଦେଲୁ, ଟ୍ରେନ୍ ଛାଡ଼ିଲାଣି। ତ ବର୍ତ୍ତମାନ ଆମେ ବାହାରି ଯାଉଛୁ। ଦେଖନ୍ତୁ, ଏକରେ ଆମର ଦୁଇ ଜଣ ସାଙ୍ଗ ବି ବସିଛନ୍ତି। ତ ଦେଖନ୍ତୁ, ଟ୍ରେନ୍ ଛାଡ଼ିଲାଣି।
ଘଣ୍ଟି କାଲି ଦେଖା ହବା।
ଘଣ୍ଟି କାଲି ଟିକେ ଗଲେ ଦେଖା ହବା।
ଆସିବା ନେକ୍ସଟ ଟାଇମ୍।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ଓହ୍ଲେଇ ଯାଇଛୁ ଷ୍ଟେସନଟି। ତ ଏବେ ଚାଲନ୍ତୁ ଷ୍ଟାଣ୍ଡ ହେଇଯିବା। ଷ୍ଟାଣ୍ଡରୁ କିନା ଗାଡ଼ି ଆଣି ସାରିଲି, ଷ୍ଟାଣ୍ଡରୁ ଗାଡ଼ି ଆଣି ସାରିଲା ପରେ ତାପରେ ଘରକୁ ଯିବା। ତ ପୁରା ଅନ୍ଧାର, ଦେଖନ୍ତୁ, ମୁହଁ ପୁରା ଦେଖାଯାଉନି।
ଗୁଡୁ ଗୁରୁ ଛାଡ଼ିବାକୁ ଯିବା ବସି ବାଦଲ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଗାଡ଼ି ଷ୍ଟାଣ୍ଡରେ ଥୋଇ ଦେଇଥିଲୁ, ତ ଏବେ ନେଇଯିବା। ତ ମୁଁ ଏବେ ରହିଲି, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି ଏବେ, ଜୟ ଜଗନ୍ନାଥ।